ଜୁଲନାନୀ ପୁରା ଲଙ୍କାଗୁଣ୍ଡି ନେଇକି ଆସିଛି, ପୁରା ଲଙ୍କାଗୁଣ୍ଡି ଟିକେ ୟା ଦେହରେ ପକେଇବ। ବାସ୍ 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 ବାସ୍, ବେଶୀ ନୁହେଁ, ବେଶୀ ହେଇଗଲେ ପୁଣି ବେଶୀ ହେଇଗଲେ ଆମର ପୁରା ସବୁଆଡ଼ୁ ବାହାରି ପଡ଼ିବ। ବେଶୀ ଲଙ୍କାଗୁଣ୍ଡି ପକା ନା ଲୋ।
ନୂଆ ହେଇଛି।
ଜୁଲି ନାନୀ ଲୋ, ରାଗ ହେଇଯିବ ଲୋ। ହାଇ ଫ୍ରେଣ୍ଡସ୍, ଜୟଜଗନ୍ନାଥ। ପୁଣି ଏକ ନୂଆ ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ପଣ୍ଡା ପୁଅ ଆଉ ନିନି ଆଉ ମୁଁ ତିନି ଜଣ ଆସିଛୁ ଏ ଆମ୍ବ ଗଛରେ ଆମ୍ବ ଖାଇବା ନାଗି। ଏ ଗଛଟାରେ ବହୁତ ମିଠା ଆମ୍ବ ରହିଥାଏ ଆଉ ବହୁତ ବର୍ଷ ପରେ ଆସିଛୁ ଆମ୍ବ ଖାଇବା ନାଗି। ନିନି ସୁନ୍ଦରୀ ଗୋଟେ ନଗି ନେଇକି ଆସିଛି। ତ ଚାଲନ୍ତୁ ଯିବା ଆମ୍ବ ଖାଇବା ପାଇଁ। ବେ ଆମ୍ବ କିଛି କହିବେ କି ତାଙ୍କର କିଛି? ଆଁ ମାନେ ପିଲାବେଳେ ଦେଖ, ଆମେ ଏଠି ଟେକା ଛାଟିକି କେତେ ଆମ୍ବ ଖାଉ। ଆଜି ସେ ଗଛକୁ ଆସିଛୁ, ଏଇଟା ମାନେ ଏତେ ମିଠା। ଆଉ ଏ ଗଛ ମୂଳେ ତାଙ୍କ ଯେ ଗଛର ମାଲିକ ସେ ରୁହେ ବହୁତ ଗୁଡ଼ାଏ। ଆମେ ପୁରା ଲୁଚି ଲୁଚି ଆସିଛୁ ପୁରା ଏପଟର ଆମ୍ବ ଖାଇବା ନାଗି। ଦେଖନ୍ତୁ କେତେ ବଡ଼ ବଡ଼ ଆମ୍ବ ହେଇଛି। ଚାଲ ବି ବିଛେଇ ଖାଇବା ଆଜି। ଆଜି କିଏ କ'ଣ କହିବ ଦେଖିବା ଚାଲ। ଫାଇନାଲି ଆମେ ଆମ୍ବ ବିଛେଇକି ନେଇ ଆସୁଛୁ। ଏତେ ମିଠା ଆମ୍ବ ପୁରା। ନିନି, ଆମ୍ବ କାଇଁ? ଆମ୍ବ ଦେଖନ୍ତୁ ପୁରା ମାନେ କେତେ ମିଠା ଆମ୍ବ। ଦେଖ ପୁରା ମାନେ ପୁରା ଏତେ ମିଠା ଆମ୍ବ, କାକୁଡ଼ିଆ ଆମ୍ବ। ଆଉ ଶୁଭ ବି ଏଠି ଧରିଛି ପୁରା। ମାନେ କେତେଟା ଆମ୍ବ ହେବ? 3, 4, 5, 6, 7, 8, ଆଠଟା ଆମ୍ବ ଆଣିଛୁ। ଆମ୍ବକୁ ପୁରା ଏখানে ପିସ୍ ପିସ୍ କାଟିକି ଲୁଣ ଲଙ୍କା ଗୁଣ୍ଡି ଦେଇକି ତାକୁ ପୁରା ଖିଆ ହେବ, ପୁରା ଅଲଗା ପ୍ରକାର ପୁରା ଖିଆ ହେବ। ତ ଚାଲନ୍ତୁ, ଆମ ପୁରା ଆମ୍ବ ଫିଷ୍ଟ ଆଜି ହେବ। ସେ ପୁରା ଆମ୍ବଟାକୁ ପୁରା ଭଲସେ ପୁରା ଫ୍ରେଶ୍ କରିକି ଧୋଇଦେବ। ତାପରେ ଲୁଣ ଲଙ୍କା ଗୁଣ୍ଡି ଆଜି ପୁରା ପାର୍ଟି ହେବ, ପୁରା ଆମ୍ବ ପାର୍ଟି ଜଳିବ ଆଜି, ବହି ଜଳିବ, ଆମ୍ବ ପାର୍ଟି ଖିଆ ହେବ, ପୁରା ଫୁଲ୍ ଜଳିବ ବହି। ନିନି, ଲୁଣ ଲଙ୍କାଗୁଣ୍ଡି ଜଲଜିରା ସବୁ ନେଇକି ଆଜ, ଆଜି ଆମ୍ବ ପାର୍ଟି ହବ। ଜଲଜିରା ଆସିଯାଇଛି ପୁରା ଆମ୍ବ ଦିହରେ। ଏବେ ଜଲଜିରା ମିଶା ହବ। ପୁରା ଜଲଜିରା ମିଶା ହେଇକି ପୁରା ଆମ୍ବକୁ ପୁରା ମାନେ ଅଲଗା ପ୍ରକାର। ଖାଲି ଲଙ୍କାଗୁଣ୍ଡି ଆସିବ। ଜୁଲାନି, ଲଙ୍କାଗୁଣ୍ଡି ଟିକେ ଆଣ। ଲଙ୍କାଗୁଣ୍ଡି ଆସିବ। ଓହୋ, ଆଜି ପୁରା ଜଳିବ ବହି ଜଳିବ। ଜୁଲନାନୀ ପୁରା ଲଙ୍କାଗୁଣ୍ଡି ନେଇକି ଆସିଛି, ପୁରା ଲଙ୍କାଗୁଣ୍ଡି ଟିକେ ୟା ଦେହରେ ପକେଇବ। ବାସ୍ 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 ବାସ୍, ବେଶୀ ନୁହେଁ, ବେଶୀ ହେଇଗଲେ ପୁଣି ବେଶୀ ହେଇଗଲେ ଆମର ପୁରା ସବୁଆଡ଼ୁ ବାହାରି ପଡ଼ିବ। ବେଶୀ ଲଙ୍କାଗୁଣ୍ଡି ପକା ନା ଲୋ।
ନୂଆ ହେଇଛି।
ଜୁଲି ନାନୀ ଲୋ, ରାଗ ହେଇଯିବ ଲୋ। ଏବେ ଜୁଲିନାନୀ ଲଙ୍କାଗୁଣ୍ଡି ପକେଇଦେଲା, ପୁରାକୁ ପୁରା ମିକ୍ସ ହେଇଯିବ ପୁରା। ଆଜି ଆମ୍ବ ପାଟି, ଆମ୍ବ ପାଟି। ନା ନା ନା, ର ର, ପୁରା ଏକୁ ର।
ଏବେ ନା ଆଉ
ପୁରା ମିକ୍ସ ହେଇଯିବ ପୁରା। ଏକୁ ମିକ୍ସ ହେଇଗଲା ପରେ ପୁରା କେତେ ଟେଷ୍ଟି ଲାଗିବ। ସୋ ଫାଇନାଲି ଫ୍ରେଣ୍ଡସ୍, ଆମର ଫାଷ୍ଟ ଆମ୍ବ ରେସିପି ପୁରା ରେଡ଼ି ହେଇଗଲା। ଆଉ ସେକେଣ୍ଡ ଆମ୍ବ ରେସିପି ଆମର କାଳିଆ ପୁରା ତାକୁ କାଟିକି ଏখানে ପ୍ରୋସେସ୍ କରୁଛନ୍ତି। ତ ଏଟା ଦେଖିବା ଫାଷ୍ଟ ରେସିପିର ଟେଷ୍ଟ କେତେ ଅଛି।
ଖାଲି ଉଡ ଯାଉନି ତ ସବୁ ନାହିଁ।
ମା ଲୋ, କି ରାଗ ଲୋ! ପୁରା ଜବରଦସ୍ତ। ଜୁଲାନି, ଗୋଟେ ଖାଇକି ଦେଖ। ଜୁଲାନି, କିଛି ଫରକ ପଡ଼ିବନି। ତାକୁ ଗୋଟେ ଲଙ୍କା ଡବା ଦେଇଦେନେ ବି ସେ ପିଇଦବ।
ହଁ ବାବା।
ଆଉ ଦେଖନ୍ତୁ, ସେମାନେ ଏତେ ଦେଖନ୍ତୁ ରାଗ, ପୁରା ଲାଲ ଲାଲ, ପୁରା କାମୁଡ଼ିକି କାକୁଡ଼ି ଭଳିଆ ଖାଇଯାଉଛି। ବାୟା, କେମିତି ଲାଗୁଛି ବେ? ଆଁ ବାୟାକୁ ଦେଖ, ବାୟା ପୁରା ମାନେ ପୁରା ତା ସବୁଆଡ଼େ ତା ନିଆଁ ବାହାରିଲାଣି, ନିଆଁ ବାହାରିଲାଣି ବାୟାର। ଇଏ ଦେଖନା, ଉଠୁନାହିଁ ତ ପଣ୍ଡା ପୁଅ ଆଉ ଉଠୁନାହିଁ, ଆମ୍ବ ପାଖରୁ ବସି ଯାଇଛି ଚେକା ମାଟିକି, ଆଉ ଉଠୁନାହିଁ। ବାୟା ରାଗ ଖାଇକି ତାର ମାନେ କାମ କରୁନାହିଁ, ମୁଣ୍ଡ ବ୍ରେନ୍ ଆଉଟ୍ ହେଇଗଲାଣି। ବାୟା, ବାୟା, ପଳେଇ ଆ ଏଠିକି, ଆଉ ଖାଇବୁନି ଆ। ବାୟା, ବାୟା, ଆଉ ଗୋଟେ ପିସ୍ ନେ। ରେସିପି ସରିଯାଇଛି, ଏବେ ସେକେଣ୍ଡ ରେସିପିରେ ପ୍ରୋସେସ୍ରେ ଅଛି ପୁରା ଜଲଜିରା। ଛୁଆମାନେ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଗଲାଣି। ସେ ଦେଖ କ'ଣ ହଉଛି, ଦେଖ ସେ କ'ଣ ହଉଛି ଦେଖ। ମୁତା ଇଏ କ'ଣ ହଉଛି ଦେଖ, ଇଏ ଏକୁ ଦେଖ କ'ଣ ହଉଛି। ଏଇ ଆଚାର ଖାଇଦେବୁ ଯଦି ମାରିଦେମି। ସେ ପାଗଳ ହେଇଗଲାଣି ଆଜି। ପୁରା ରେସିପି ରେଡି, ପୁରା କାଳିଆ ପୁରା ରେଡି କରିଦେଲାଣି। କାଳିଆ, କଣ୍ଟ୍ରୋଲ, ଆଉଟ୍ ଅଫ୍ କଣ୍ଟ୍ରୋଲ, ଟିକେ ଖୁଆଇ ଦେ। ପୁରା ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଗନୁ ସାଙ୍ଗମାନେ। ଏବେ ଆମେ ଆମ୍ବ ଖାଇଲୁ। ଦେଖ, କାଳିଆ ପୁରା ଭିଆଇପି ଷ୍ଟାଇଲରେ ଖାଇଲାଣି। ଏବେ ଆସିଛି ଆମ୍ବ।
ରେସିପି ଯଦି କରି ବିକ୍ରି କରିବା ମାନେ 1000 2000 ଟଙ୍କା ହେଇଯିବ।
ଏଟା କେତେରୁ 100ରୁ କେତେ ଦେବ ମାର୍କ?
ଏଟା ପୁରା 1000।
1000, 1000 ମାର୍କ ଛୁଆ ଦେଇ ଦେଇଛନ୍ତି। ପଖାଳ ଆଉ ପୁରା ଆମ୍ବ ଚଟଣି ପୁରା ମାନେ ଏଠି ଏ ଗୁଳାଅ ବେ, ଗୁଳାଅ, ଏମିତି ହୁଅନି, ଗୁଳାଅ। ଧୀରେ ଧୀରେ ଖାଅ ସବୁ। ତମେ ଏଇଭଳିଆ ହେଲେ ସବୁ ଖାଇଦେବ, ଆଉ ରହିବ କ'ଣ? ପୁରା ପଖାଳ ଆଉ ପୁରା ଆମ୍ବ ପୁରା ମାନେ ପୁରା କମ୍ବିନେସନ୍ ଦେଖ, ଦେଖ ସବୁ ଅନେଇଛନ୍ତି, ମାନେ ଆକା ବାକା ହେଇକି ଅନେଇଛନ୍ତି ତାଙ୍କୁ ମିଳୁନାହିଁ ବୋଲି। ଆମର ଦେଖ ପୁରା ଏଠି ପଖାଳ ହେଇଗଲାଣି ପୁରା ସବୁ ପୁରା ଛୁଆ। ନିନି, କେତେ ଖୁସି ଅଛୁ?
ବହୁତ କଷ୍ଟ।
ଲୁଣ ପକା।
ଲୁଣ ହେଲା।
ଲୁଣ ହେଇନି।
ରୁହ, ମୁଁ ଟିକେ ଆଚାର ତେଲ ମାରିଦିଏ।
ଆମର ଏବେ ମଜା ହେଲା।
ପଖାଳ ଆଉ ଆମ୍ବ ଚଟଣି ପୁରା ମାନେ ଜବରଦସ୍ତ। ବିଦେଶିନୀ ଭାଉଜ ଲୁଣ ନେଇକି ଆସିଛନ୍ତି। ବିଦେଶିନୀ ଭାଉଜ ଖାଇବ ନା? ଲୁଣ ପୁରା ଜବରଦସ୍ତ ହେଇଛି। ତ ଆଜିର ଭ୍ଲଗ୍ ଏଇଠି ଆମର ଶେଷ ହବ। ପଖାଳ ଆଉ ଆମ୍ବ ଚଟଣି ଖାଇକି ଭ୍ଲଗ୍କୁ ଶେଷ କରୁଛୁ। ପୁଣି ଦେଖା ହବ ନୂଆ ଭ୍ଲଗ୍ରେ। ସମସ୍ତଙ୍କୁ ଜୟଜଗନ୍ନାଥ, ଜୟ ଶ୍ରୀରାମ।